ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ welcome to my channel. ଆଜି ଚାଲନ୍ତୁ ଆମେ ବନେଇବା କଞ୍ଚା ଆମ୍ବର ଭାତ, ଯେଉଁଟାକି ବହୁତ ଫେମସ୍ ସାଉଥରେ। ସେଇଠି ମନ୍ଦିରରେ ପ୍ରସାଦ ଅନୁସାରେ ଦିଆହୁଏ। ଏଇଟା ବିନା ପିଆଜ ରସୁଣର ଭାତ ବି। ତ ଏଥିରେ କିଛି ମସଲା ପଡ଼ିନି, କିଛି ପଡ଼ିନି, କେବଳ ଆମ୍ବ ପଡ଼ିଛି ଆଉ ଯାହା ଠୁକୁରୁ ମୁକୁରୁ ଟିକେ ନାକୁ ମସଲା ପଡ଼ିଛି, ବାସ୍। ଏଇଠି ଦେଖନ୍ତୁ, ଆମେ ଯେଉଁ କଞ୍ଚା ଆମ୍ବ ନେବା, ଆପଣ ଦେଖିନେବେ ସେଇଟା ବେଶୀରୁ ବେଶୀ ଖଟା ନହଉ, ହାଲକା ହାଲକି ଖଟା ହେବ, ଯେମିତି ଆମକୁ ଟିକେ ନ ଖଟାପନ ଆସିବ ଆମ ଭାତରେ। ତାକୁ ଆମେ ଭଲସେ କଦ୍ଦୁକସ କରିନେବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍ରେ ଥୋଇ ନେଇଛି କାଜୁ, କିସମିସ୍ ଆଉ ବାଦାମ। ଏଇଠି ଆମେ କିସମିସ୍କୁ ଟିକେ ନାକୁ ଅଧିକା କ୍ୱାଣ୍ଟିଟି ନେଇଛେ, କାହିଁକିନା ଭାତରେ ମିନ୍ସ ଖାଇଲା ବେଳକୁ ଟିକେ ନାକୁ ମିଠାସ ବି ଆସିବ, ଖଟାସ ବି ଆସିବ, ବହୁତ ଭଲ ଲାଗିବ ଏ ଭାତଟା। ତ ଗୋଟେ ଥର ଜରୁର କରିକିନି ଦେଖନ୍ତୁ, ବହୁତ ବଢ଼ିଆ ଭାତ ଲାଗିବ। ଆଉ ଏଇଠି ଆପଣ ଦେଖିପାରୁଛନ୍ତି, ଆମେ ଲଙ୍କାକୁ କାଟି ନେଉଛେ, ଦୁଇ ଫାଳ କେବଳ କରିଦେଉଛେ। ଚାହିଁଲେ ଆପଣ ଛୋଟ ଛୋଟ କିନି କରିପାରିବେ, ନହେଲେ ଏମିତି ଦୁଇ ଫାଳ କରିଦେଲେ ବେଟର୍। ଖାଇଲା ବେଳକୁ ଯଦି କାହାକୁ ଲଙ୍କା ଭଲ ଲାଗେନି, ସେ ସାଇଡ଼୍ କରି ନେଇପାରିବେ। ଏଇଠି ଆମେ ଧନିଆ ପତ୍ରକୁ ବି ଭଲସେ ଚପ୍ କରି ନେଇଛେ। ଏଠି ଆମର ସବୁ ରେଡ଼ି ହେଇସାରିଛି, ଜଷ୍ଟ ବନେଇବା ବାକି ଅଛି। ତ ଆଉ ଡେରି କାହିଁକି, ଚାଲନ୍ତୁ ମୁଁ ବନେଇକିନି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମ ଆମ୍ବର କଦ୍ଦୁକସ ରହିଗଲା, ଏଠି ବାଦାମ, କିସମିସ୍, କାଜୁ, ଦେନ୍ ତାପରେ ଲଙ୍କାକୁ ଆମେ ଦୁଇ ଫାଳ କରିଦେଇଛେ, ଧନିଆ ପତ୍ର ଆଉ କିଛିଟା ଫୁଟଣ ଫୁଟେଇବା ପାଇଁ ଜିରା, ଫୁଟଣ, ଶୁଖିଲା ଲଙ୍କା ଆଉ କିଛିଟା ଡାଲି, ଏଇଠି ଭେସୁଙ୍ଗା ପତ୍ର। ଏତିକିରେ ଆମର ବହୁତ ଟେଷ୍ଟି ସାଉଥ୍ ଷ୍ଟାଇଲରେ ଆମର କଞ୍ଚା ଆମ୍ବର ଭାତ ରେଡ଼ି ହେବ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଆମେ ଚାଉଳ ଆଣିବା ଅଛି। ଏଇଠି ଆମେ ଜିରା ରାଇସ୍ର ଯେଉଁ ଚାଉଳ ଥାଏ, ସେଇ ଚାଉଳ ନେଇଛେ। ତାକୁ ଆମେ ଭଲସେ ଧୋଇ ନେବା, ଦୁଇ ତିନି ଥର ଧୋଇ ନେବା। ତାପରେ ଏଇ ଭାତରେ ଆମେ କିଛିଟା ଲୁଣ ପକାଇ ନେବା। ତାପରେ ତେଜପତ୍ର ପକାଇ ନେବା। ତାପରେ ଆମ ଘର ତିଆରି ଗୁଆ ଘିଅ ପକାଇ ନେବା ଆଉ ଟିକେ ନାକୁ ହଳଦୀ ପକାଇ ଦେଇକିନି ତାକୁ ହାଫ୍ ସିଟି ହେବା ପାଇଁ ଛାଡ଼ିଦେବା। ଏଇଟା ମନେ ରଖିବେ, ବେଶୀ ସିଟି କରିବେନି। ବେଶୀ ସିଟି କରିଦେଲେ ସେ ଏମିତି ଖିଲା ଖିଲା ଲାଗିବନି। ତେଣୁ ହାଫ୍ ସିଟି କରିବେ ଯେ ପୁରା ପରଫେକ୍ଟଲି ଆମ ମ୍ୟାଙ୍ଗୋ ରାଇସ୍ଟା ଏକଦମ ପରଫେକ୍ଟ ଦେଖାଯିବ ବି। ଦେଖନ୍ତୁ, ଆମେ ଖଡ଼ା ରାଇସ୍ ପାଇଁ ଗୋଟେ, ଏଇଟା କ'ଣ କହନ୍ତି, ଆପଣ କମେଣ୍ଟ ସେକ୍ସନରେ ମୋତେ ଜରୁର ବତାନ୍ତୁ, ମୁଁ ଭୁଲି ଯାଇଛି। ଏଇଠି ଦେଖନ୍ତୁ, ଏତିକି ହେଲା ଖଡ଼ା ମସଲା। ତା ଦେହରେ ଟିକେ ନାକୁ ଅଧିକା ଆମେ ଇଲାଇଚି ନେବା। ସେତିକି ସବୁ ନେଇକିନି ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତା ଭିତରେ ଆମ ମ୍ୟାଙ୍ଗୋ ରାଇସ୍ ହେବା ପାଇଁ ଯେଉଁ ରାଇସ୍ଟି ଆମର ରେଡ଼ି ହେଇସାରିଛି, ହାଫ୍ ସିଟି ହେଇସାରିଛି। ଏବେ ମୁଁ ତାକୁ ଖୋଲିକିନି ମୁଁ ଆପଣଙ୍କୁ ଦେଖାଉଛି। ତା ଭିତରେ ଯେଉଁ ତେଜପତ୍ର ଆମେ ଯେଉଁ ପକାଇଥିଲେ, ତାର ଆଉ ଆବଶ୍ୟକ ଆମର ନାହିଁ, ତେଣୁ ତାକୁ ବାହାର କରିକି ଫୋପାଡ଼ି ଦେବା। ମେନ୍ ହେଲା ତେଜପତ୍ର ମୁଁ ଏଥିପାଇଁ ଦେଇଥିଲି, ତା ସ୍ମେଲ୍ ଆଉ ତା ଫ୍ଲେଭରକୁ ଗୋଟେ ବଢ଼ିଆ ଏନହାନ୍ସ କରିବା ପାଇଁ। ଏଇଠି ଦେଖନ୍ତୁ, ଗରମା ଗରମ ଆମ ଭାତ ତ ରେଡ଼ି। ତାକୁ ଆମେ ଘୋଡ଼େଇ ଦେବା ଆଉ ଆମେ ଆଉ ସବୁତକ ରେଡ଼ି କରିନେବା। ଏଇଠି ଏବେ ଆମେ ରେଡ଼ି କରିନେବା ଆମ ବାଦାମ, କାଜୁ, କିସମିସକୁ ଭଲସେ ଭାଜି ନେବା। ଏଇଠି ଆମେ ୟୁଜ୍ କରୁଛୁ ଗୁଆ ଘିଅ। ଯଦି ଆପଣଙ୍କୁ ଦରକାର ଅଛି ଆମ ଘର ବନା ହୁଆ ଗୁଆ ଘିଅ, ତ ଆମେ ତାକୁ ବି ସେଲ୍ କରୁଛୁ। ଯଦି ଆପଣଙ୍କ ଦରକାର ଅଛି, ଆପଣ ମୋତେ କମେଣ୍ଟ ସେକ୍ସନ୍ ବି ବତେଇ ପାରିବେ, ତାକି ଆମେ ଅର୍ଡ଼ର ଡେଲିଭରି ଦେଇପାରିବୁ। ଏଇଠି ଦେଖନ୍ତୁ, କାଜୁ, କିସମିସ୍ ସବୁ ରେଡ଼ି ହେଲାଣି। ଏଇଠି ବାସ୍ ବାକି ଅଛି କିସମିସ୍ର। କିସମିସ୍ଟା ବି ସେମିତି ଆମେ ଭଲସେ ଗୁଆ ଘିଅରେ ଭଲସେ ଚଲେଇଦେବା, ତାକି ସେ ଭଲସେ ଫ୍ରାଏ ହେଇଯିବ। ତ ଏଇଠି ଆମର ସବୁ ଡ୍ରାଏ ଫ୍ରୁଟ୍ସ ଏକଦମ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ, ସେତିକି ସବୁ ଆମେ ଆମ ଯେଉଁ ରାଇସ୍ଟା ରେଡ଼ି ହେଇଥିଲା ତା ଦେହରେ ପକାଇ ନେବା। ଏମିତି ଗରମା ଗରମ ହିଁ ପକାଇ ନେବା, ତାକି ତାର ଯେଉଁ ଫ୍ଲେଭର୍ ଗୁଡ଼ା ପୁରା ଭାତ ସହିତ ଆରାମସେ ମିଶିଯିବ। ଆଉ ଏମିତି ବି ଗୁଆ ଘିଅ ବି ଅଛି, ଆଉ ଦେବା ଦରକାର ନାହିଁ।
କେତେ ସୁନ୍ଦର ଦେଖାଯାଉଛି ନା ଭାତଟି? ଆଉ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଯେତିକି ଯାହା, ୟାକୁ ସ୍ପେଶାଲି ତ ବନା ହୁଏ ସାଉଥ୍ ସାଇଡ଼୍ରେ, ତାଙ୍କ ମନ୍ଦିରର ପ୍ରସାଦ ୟା ଫିର୍ କିଛି କିଛି ପୂଜା ପାର୍ବଣୀ କିଛି ବି ହେଲା ତ ଏଇ ଜିନିଷଟା କମନ୍ ବନା ହୁଏ। ଯଦି ମ୍ୟାଙ୍ଗୋର ସିଜନ୍ ଚାଲିଛି ତ ଏଇଟା ପକ୍କା ବନା ହୁଏ। ଏଇଠି ଦେଖନ୍ତୁ, ତା ଭିତରେ ମୁଁ କ'ଣ କରିଛି ନା, ଆମ ନଡ଼ିଆକୁ ଭଲସେ ଆମେ କୋରି ନେଇଛେ। ଯେଉଁମାନେ ସାଉଥରୁ ଅଛନ୍ତି, ସେମାନେ ତ ଭଲସେ ଜାଣିଥିବେ, ନଡ଼ିଆ କୋରାଟି ସବୁଥିରେ ପକାଇଲେ ତା ଫ୍ଲେଭର୍ କେତେ ବଢ଼ିଆ ଆସେ। ଏଇଠି ମୁଁ ଭାତ ଉପରେ ଧନିଆ ପତ୍ରକୁ ଚପ୍ କରି ନେଇଛି ଆଉ ଅଦାକୁ କଦ୍ଦୁକସ କରି ନେଇଛି। ଆଉ ଏଇ ଯେଉଁ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଖଡ଼ା ମସଲା, କିଛିଟା ମସଲା ଆମେ ନେଇକିନି ଭାତ ଦେହରେ ପକାଇ ନେବା, ତା ଫ୍ଲେଭର୍ ଆହୁରି ଏନହାନ୍ସ ହେବ ବୋଲି। ଏଇ ଯେଉଁ ଅଦାର ଯେଉଁ କଦ୍ଦୁକସ କରିଥିଲେ, ସେଇ ଅଦାର କଦ୍ଦୁକସ ବି ସେଇ ଭାତ ଦେହରେ ଆମେ ପକାଇଦେଲେ। ଏତେ ସୁନ୍ଦର ଦେଖାଯାଉଥିଲା ଭାତଟା, ମୋର ଆଉ ସବ୍ର କା ଫଲ୍। ମୁଁ ଆଉ ମିଠା କରିବାକୁ ଚାହିଁଲିନି, ମୁଁ ଏକାଥରକେ ୱିଦାଉଟ୍ ମ୍ୟାଙ୍ଗୋ ମିକ୍ସରେ ଗୋଟେ ବାଉଲ୍ ଖାଇଗଲି। ଆଉ ବହୁତ ହିଁ ଟେଷ୍ଟି ଥିଲା। ତା ସ୍ମେଲ୍, ତାର ଷ୍ଟ୍ରକ୍ଚର୍, ତାର ସବୁ ଜିନିଷ ପରଫେକ୍ଟ ଥିଲା। ଆପଣ ଚାହିଁଲେ ଏତିକିରେ ବି ଖାଇପାରିବେ। ଯଦି ଆପଣଙ୍କୁ ର ମ୍ୟାଙ୍ଗୋର ହିଁ ଖାଇବାର ଅଛି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମୁଁ କ'ଣ କରୁଛି, ମ୍ୟାଙ୍ଗୋଟା କେତେବେଳେ ମିକ୍ସ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜଣାପଡ଼ିବ। ଫୁଟଣ ପାଇଁ ଆମେ କ'ଣ କ'ଣ ୟୁଜ୍ କରୁଛେ? ଜିରା, ଫୁଟଣ, ହେଙ୍ଗୁ, ଡାଲି, ଦେନ୍ ତାପରେ ଭେସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଦେନ୍ ତାପରେ କିଛିଟା ହେଙ୍ଗୁ। ହେଙ୍ଗୁ ଫ୍ଲେଭରଟା ବି ଭଲ ଆସେ ଆଉ ହେଲ୍ଥ ପାଇଁ ବି ଭଲ ଥାଏ, ତେଣୁ ହେଙ୍ଗୁଟା ଜରୁର ୟୁଜ୍ କରିବେ। ତ ଏତିକି ସବୁ କରିସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ଦେବା, ଟିକେ ନାକୁ ଚଲେଇବା ତାକି ସେ ଭଲସେ ଫୁଟିଯିବ। ଆପଣ ଯେତେବେଳେ ଦେଖିସାରିବେ ଭଲସେ ଫୁଟି ସାରିଛି, ତ ତା ଦେହରେ ଆମେ ଯେଉଁ ଲଙ୍କାକୁ ଫଡ଼ା ଫଡ଼ା କିନି ଯେଉଁ କାଟିଥିଲେ, ତାକୁ ପକାଇ ନେବା। ତାପରେ ଟିକେ ନାକୁ ଚଲେଇ ସାରିଲା ପରେ ଆମେ ଯେଉଁ ଆମ୍ବକୁ କଦ୍ଦୁକସ କରିଥିଲେ, ତାକୁ ପକାଇ ନେବା। ଆଉ ଯଦି ଆପଣ କଦ୍ଦୁକସର ଗ୍ରାଇଣ୍ଡ ଯେଉଁ ଜାଗାଟା ନଥିବ, ତାହେଲେ ଆପଣ ଟିକେ ନାକୁ ହାଲକା କିନି ଗ୍ରାଇଣ୍ଡିଙ୍ଗ ବି କରିଦେଇ ପାରିବେ। ଆମ୍ବଟା ପକାଇ ସାରିଲା ପରେ ଆମେ କିଛି ସମୟ ଚଲେଇବା, ତାକି ଆମ ଆମ୍ବଟା ଭଲସେ ସେ ସବୁ ଫୁଟଣକୁ ଆବଜର୍ଭ କରିଦେଉ ଆଉ ଟିକେ ନାକୁ ସେ ସଫ୍ଟ ବି ହେଇଯାଉ। ତାପରେ ଆମେ ଭାତଟାକୁ ତା ଦେହରେ ମିକ୍ସ କରିବା। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବା ପାଇଁ ଭୁଲି ଯାଇଥିଲି। ଆମେ ଭାତରେ ଟିକେ ନାକୁ ଲୁଣ ପକାଇଥିଲେ, ତ ଏଥିରେ ବି ଟିକେ ନାକୁ ହିଁ ଲୁଣ ପକାଇଦେବା ସ୍ୱାଦ ଅନୁସାର। ଲୁଣ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା। ତାପରେ ତା ଦେହରେ ବି ଟିକେ ନାକୁ ହଳଦୀ ପକାଇଦେବା ତା କଲର୍ ଆସିବା ପାଇଁ ମ୍ୟାଙ୍ଗୋର। ଏତିକି ସବୁ ହେଇସାରିଲା ପରେ ଆମେ ତାକୁ ଭଲସେ ଚଲେଇବା, ତାକି ତା କଲର୍ ଚେଞ୍ଜ ହେବ ଆଉ ସଫ୍ଟନେସ୍ ଆସିବ। ଏଇଠି ଆପଣ ଯାହାକି ଦେଖିପାରୁଛନ୍ତି, ତା କଲର୍ ଆଉ ସଫ୍ଟନେସ୍ ବି ଧୀରେ ଧୀରେ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ନଡ଼ିଆ କୋରା ବି ଥିଲା, ତା ଦେହରେ ପକାଇ ଦେଇକିନି ଭଲସେ ଗୋଳେଇ ଦେବା। ତାପରେ ଆମେ ଭାତଟିକୁ ତା ଦେହରେ ଆଡ଼୍ କରିକିନି ଭଲସେ ତାକୁ ଗୋଳେଇବା, ଯାହାକି ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର ମ୍ୟାଙ୍ଗୋ ରାଇସ୍ ରେଡ଼ି ହେଇଗଲାଣି। ତ ଘରେ ଜଲ୍ଦି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ହିଁ ୟମି, ବହୁତ ହିଁ ଡିଲିସିୟସ୍ ଲାଗୁଛି। ତ ଯାଆନ୍ତୁ, ବନାନ୍ତୁ ସାଉଥ୍ ସାଇଡ଼୍ର ସବୁଠୁ ଡିଲିସିୟସ୍ ଭାତ, କଞ୍ଚା ଆମ୍ବର ଭାତ। ତ ବନେଇକିନି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣ ଯେଉଁ ଭାତଟି ବନେଇଥିଲେ, ଆପଣଙ୍କ ଭାତ କେମିତି ହେଲା। ଆଉ thank you, ନମସ୍କାର, ଜୟ ଜଗନ୍ନାଥ।